Hello friend, this is Sangeeta. Welcome to Western Academy. ପିଲାମାନେ, ଆମେ ୟୁନିଟ୍ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ଆମ ପେଡ୍ କୋଶ୍ଚିନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କ ପାଇଁ ଆମର ଏକ୍ସଟ୍ରା କୋଶ୍ଚିନ୍ ରହିଛି। ତ ଆଜି ଆମେ ୟୁନିଟ୍ 1ର ପିଜିଟି କୋଶ୍ଚିନ୍ ଡିସ୍କସନ୍ କରିବା। ୟୁନିଟ୍ 1ରେ ଆମର ଅଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଏଥିରେ ଆମର ଆଜି ଆମେ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ଆଜିର ପ୍ରଥମ କୋଶ୍ଚିନ୍ ରହିଛି, ଭାଷାର ଉତ୍ପତ୍ତି ସମ୍ପର୍କରେ କେତୋଟି ସିଦ୍ଧାନ୍ତ ଗ୍ରହଣ କରାଯାଇଛି? କୋଶ୍ଚିନ୍ ନମ୍ବର 1 ହେଉଛି, ଭାଷାର ଉତ୍ପତ୍ତି ସମ୍ପର୍କରେ କେତୋଟି ସିଦ୍ଧାନ୍ତ ଗ୍ରହଣ କରାଯାଇଛି? ଅପସନ୍ ଏ 15ଟି, ଅପସନ୍ ବି 10ଟି, ଅପସନ୍ ସି 16ଟି, ଅପସନ୍ ଡି 8 ଗୋଟି। ତାହେଲେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 15ଟି। ତାହେଲେ କୋଶ୍ଚିନ୍ ନମ୍ବର 2କୁ ଯିବା। 2ରେ କ'ଣ ଦେଇଛି ନା, କେଉଁଟି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ? କେଉଁଟି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ? ଅପସନ୍ ଏ ରେ, ଏଥିରେ ଚାରିଟି ଅପସନ୍ ରହିଛି। କ'ଣ କ'ଣ ନା, ଅପସନ୍ ଏ ରେ ଧାତୁ ସିଦ୍ଧାନ୍ତ, ଅପସନ୍ ବି ରେ ଆଦାନ ପ୍ରଦାନ ସିଦ୍ଧାନ୍ତ, ଅପସନ୍ ସି ଦୈବୀ ସିଦ୍ଧାନ୍ତ, ଅପସନ୍ ଡି ସଂକେତ ସିଦ୍ଧାନ୍ତ। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ବି ଆଦାନ ପ୍ରଦାନ ସିଦ୍ଧାନ୍ତ। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆଦାନ ପ୍ରଦାନ ସିଦ୍ଧାନ୍ତ। 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 3 ନମ୍ବରରେ କ'ଣ ଦେଇଛି ନା, କେଉଁଥିରୁ ଜନ୍ମ ନେଉଛି ଓଡ଼ିଆ ଭାଷା? କେଉଁଥିରୁ ଜନ୍ମ ନେଉଛି ଓଡ଼ିଆ ଭାଷା? ଅପସନ୍ ଏ ପୂର୍ବ ମାଗଧୀ, ଅପସନ୍ ବି ଉତ୍ତର ମାଗଧୀ, ଅପସନ୍ ସି ପଶ୍ଚିମ ମାଗଧୀ, ଅପସନ୍ ଡି ଦକ୍ଷିଣ ମାଗଧୀ। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହବ? ସଠିକ ଉତ୍ତର ଆର କ'ଣ ପିଲାମାନେ ରହିଛି? ଅପସନ୍ ଏ ପୂର୍ବ ମାଗଧୀ। କେଉଁଥିରୁ ଜନ୍ମ ନେଇଛି ଓଡ଼ିଆ ଭାଷା ନା, ପୂର୍ବ ମାଗଧୀରୁ ଜନ୍ମ ନେଇଛି ଓଡ଼ିଆ ଭାଷା। ଅପସନ୍ ଏ ଏହାର ରାଇଟ୍ ଆନ୍ସର। ତାହେଲେ 4 ନମ୍ବର କ୍ୱେଶ୍ଚିନ୍କୁ ଏବେ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରେ ଦେଖିବାକୁ ମିଳେ? 4 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରେ ଦେଖିବାକୁ ମିଳେ? ଏ ହେଉଛି ତାମ୍ରଲେଖ, ବି ହେଉଛି ଚର୍ଯ୍ୟାଗୀତି, ସି ହେଉଛି ନାଥ ସାହିତ୍ୟ, ଡି ହେଉଛି ଶିଳାଲେଖ। ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଭଲ ଭାବରେ ଶୁଣ ନା, ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରେ ଦେଖିବାକୁ ମିଳେ? ଅପସନ୍ ଏ ତାମ୍ରଲେଖ, ଅପସନ୍ ବି ଚର୍ଯ୍ୟାଗୀତି, ଅପସନ୍ ସି ନାଥ ସାହିତ୍ୟ, ଅପସନ୍ ଡି ଶିଳାଲେଖ। ତାହେଲେ 4 ନମ୍ବର ଆନ୍ସର କ'ଣ ରହିଛି ପିଲାମାନେ? ବି ଚର୍ଯ୍ୟାଗୀତି। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ମୂଳ ଭାଷା କିଏ? Option A Prakrit, option B ଓଲନ୍ଦାଜ, option C Sanskrit, option D ଇଂରାଜୀ। 5 ନମ୍ବର ଆନ୍ସର ହେଉଛି ଅପସନ୍ ସି ସଂସ୍କୃତ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭାଷା ଶବ୍ଦର ଗ୍ରୀକ ପ୍ରତିଶବ୍ଦ କ'ଣ? ଭାଷା ଶବ୍ଦର ଗ୍ରୀକ ପ୍ରତିଶବ୍ଦ ହେଉଛି option A logos. Option A R right answer ହେଉଛି ଅପସନ୍ ଏ ଲୋଗସ୍। ତାପରେ 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା, ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ ଶବ୍ଦର କାହା ସହିତ ସମ୍ପୃକ୍ତ? ଅପସନ୍ ଏ ଲିଲୁଆ, ଅପସନ୍ ବି ଲାଙ୍ଗୁଆ, ଅପସନ୍ ସି ଲିଙ୍ଗୁଆ, ଅପସନ୍ ଡି ଲାଟିଆ।
ତାର ରାଇଟ ଆନ୍ସର ହଉଛି ଲିଙ୍ଗୁଆ, ଅପସନ ସି ଲିଙ୍ଗୁଆ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲୋଗୋ ଶବ୍ଦର ଅର୍ଥ କଣ? ଅପସନ ଏ ଚିନ୍ତା ଶକ୍ତି, ଅପସନ ବି କାନ, ଅପସନ ସି ମୌଳିକ ଚିନ୍ତନ, ଅପସନ ଡି ଚିନ୍ତା ଶକ୍ତି ଓ ଜ୍ଞାନ। 8 ନମ୍ବର ରାଇଟ ଆନ୍ସର ହଉଛି ଡି, ଚିନ୍ତା ଶକ୍ତି ଓ ଜ୍ଞାନ। ଏବେ 9 ନମ୍ବର କ୍ୱେଶ୍ଚିନ୍ କଣ? ଏ ହଉଛି ବାଗଯନ୍ତ୍ର, ବି ହଉଛି ଜିହ୍ବା, ସି ହଉଛି କାନ, ଡି ହଉଛି କଣ୍ଠ। ତ 9 ନମ୍ବର ଆନ୍ସର ପିଲାମାନେ କଣ ହବ? 9 ନମ୍ବର ହଉଛି ବି, ଜିହ୍ବା। 9 ନମ୍ବର ହଉଛି ବି, ଜିହ୍ବା। 10 ନମ୍ବର କ୍ୱେଶ୍ଚିନରେ କଣ ରହିଛି ନା, ମନୁଷ୍ୟ ମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟର ସହାୟକ ସଂକେତ ମାନଙ୍କ ବ୍ୟବସ୍ଥା ହେଉଛି ଭାଷା। ଏହା କେଉଁ ଭାଷାବିତ୍ କହିଛନ୍ତି? ଅପସନ ଏ କୁ ଯିବା। ଅପସନ ଏ ରହୁଛି ଏଚ୍ ସୁଇଟ୍, ଜେ ବେଦ୍ରିଜ, ସି ହଉଛି ଆର୍ ଜ୍ୟାକବନ୍ସ, ଡି ହଉଛି ଏଲ୍ ଏଚ୍ ଗ୍ରେ। 10 ନମ୍ବର ରାଇଟ ଆନ୍ସର ହଉଛି ବି, ଜେ ବେଦ୍ରିଜ। 11 ନମ୍ବର କ୍ୱେଶ୍ଚିନକୁ ଯିବା। ଭାଷାର ସ୍ୱରୂପ ଆଲୋଚନା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡିଥାଏ? କେତୋଟି ଦିଗ ପ୍ରତି? 11 ନମ୍ବର ଅପସନକୁ ଯିବା। 11 ନମ୍ବର ଅପସନର ଏ 5ଟି, 3ଟି, ବି ହଉଛି 3ଟି, ସି ହଉଛି 7ଟି, ଡି ହଉଛି 4ଟି। ତାହେଲେ ଏହାର ଆନ୍ସର କଣ ହବ ପିଲାମାନେ? ନା ବି, 3ଟି। ତାପରେ 12 ନମ୍ବର କ୍ୱେଶ୍ଚିନକୁ ଯିବା। ବିଭିନ୍ନ ଲକ୍ଷଣ, ବିଭିନ୍ନ ପ୍ରବୃତ୍ତି ଓ ବିଭିନ୍ନ ରୂପ ଏଗୁଡ଼ିକର ଭାଷାର କଣ? ଏଗୁଡ଼ିକ ଭାଷାର କଣ? ଅପସନ ଏ 3ଟି ଦିଗ, ଅପସନ ବି 3ଟି ରୂପ, ଅପସନ ସି 3ଟି ସଂଜ୍ଞା, ଅପସନ ଡି 3ଟି ପ୍ରବୃତ୍ତି। ତାହେଲେ ଆନ୍ସର 12 ନମ୍ବର ଆନ୍ସର କଣ ହବ? ନା ଅପସନ ଏ 3ଟି ଦିଗ। ତାପରେ 13 ନମ୍ବର କ୍ୱେଶ୍ଚିନକୁ ଯିବା। ଭାଷାର କେତେ ଗୋଟି ଲକ୍ଷଣ ରହିଛି? ଭାଷାର କେତେ ଗୋଟି ଲକ୍ଷଣ ରହିଛି? ଅପସନ ଏ ରେ ହଉଛି 8ଟି, ଅପସନ ବି ହଉଛି 9, ଅପସନ ସି ହଉଛି 7, ଅପସନ ଡି ହଉଛି 10। 13 ନମ୍ବର ଆନ୍ସର ତାହେଲେ କଣ ହବ? ନା ଅପସନ ସି 7। ତାପରେ 14 ନମ୍ବର କ୍ୱେଶ୍ଚିନକୁ ଯିବା। ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? Option A Sanskrit, option B Prakrit, option C Pali, option D Dravid. 14 number answer କଣ? ନା ଅପସନ ଏ ସଂସ୍କୃତ। ତାପରେ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ନା 15 ନମ୍ବର କଣ ଦେଇଛି ନା, ଧ୍ୱନି ଓ ଶବ୍ଦରୁ ଭାଷାର ସୃଷ୍ଟି ବୋଲି କେଉଁ ସିଦ୍ଧାନ୍ତରେ କୁହାଯାଇଛି? ଧ୍ୱନି ଓ ଶବ୍ଦରୁ ଭାଷାର ସୃଷ୍ଟି ବୋଲି କେଉଁ ସିଦ୍ଧାନ୍ତରେ କୁହାଯାଇଛି? ଅପସନ ଏ ପ୍ରେମ ସିଦ୍ଧାନ୍ତ, ଅପସନ ବି ସମ୍ପର୍କ ସିଦ୍ଧାନ୍ତ, ଅପସନ ସି ଟାଟା ସିଦ୍ଧାନ୍ତ, ଅପସନ ଡି ଅନୁରଣନ ସିଦ୍ଧାନ୍ତ। 15 ନମ୍ବର ଆନ୍ସର ହଉଛି ସି ଟାଟା ସିଦ୍ଧାନ୍ତ। ତାପରେ 16 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଏଥିରେ ନା, ଭାରତରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପିକୁ ସର୍ବପ୍ରଥମ ଲିପି ଭାବରେ ଗ୍ରହଣ କରାଯାଇଛି? ଅପସନ ଏ ଖରୋଷ୍ଠୀ ଲିପି, ଅପସନ ବି ବ୍ରାହ୍ମୀ ଲିପି, ଅପସନ ସି କଳିଙ୍ଗ ଲିପି, ଅପସନ ଡି ଗୁପ୍ତ ଲିପି। 16 ନମ୍ବର ଆନ୍ସର ହଉଛି କଣ ନା ଅପସନ ବି ବ୍ରାହ୍ମୀ ଲିପି। ତାପରେ ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଆଜି ଆମେ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା।
ଏବେ ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, ତାପରେ ହଉଛି ମହେଞ୍ଜୋଦାରୋ ଓ ହରପ୍ପା ରୁ କେଉଁ ଲିପି ତତ୍ତ୍ୱବିତ୍ ମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା? ଅପସନ ଏ ସୈନ୍ଧବ ଲିପି, ଅପସନ ବି ଆକ୍ଷରିକ ଲିପି, ଅପସନ ସି ସୂତ୍ର ଲିପି, ଅପସନ ଡି ଚିତ୍ର ଲିପି। କଣ ଦେଇଛି? ଅଶୋକ ଅନୁସନ୍ଧାନ ଲିପି। ଅପସନ ଏ କୁ ଯିବା। କଣ ନା ନାଗରୀ ଲିପି, ବି ଖରୋଷ୍ଠୀ ଲିପି, ସି ପ୍ରାଚୀନ ବ୍ରାହ୍ମୀ ଲିପି, ଡି କଳିଙ୍ଗ ଲିପି। ତାହେଲେ 8 ନମ୍ବର ଆନ୍ସର କଣ ହବ? ସି, ଅପସନ ସି ହବ, ପ୍ରାଚୀନ ବ୍ରାହ୍ମୀ ଲିପି। 19 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ପଞ୍ଜାବ ପ୍ରଦେଶରେ କେଉଁ ଲିପି ପ୍ରଚଳିତ ଥିଲା? 19 ନମ୍ବର କ୍ୱେଶ୍ଚିନ୍, ପଞ୍ଜାବ ପ୍ରଦେଶରେ କେଉଁ ଲିପି ପ୍ରଚଳିତ ଥିଲା? ଅପସନ ଏ ବ୍ରାହ୍ମୀ ଲିପି, ଅପସନ ବି ଖରୋଷ୍ଠୀ ଲିପି, ଅପସନ ସି ଗୁପ୍ତ ଲିପି, ଅପସନ ଡି ନାଗରୀ ଲିପି। ତାହେଲେ 19 ନମ୍ବର ଆନ୍ସର କଣ ହବ? ଅପସନ ବି ଖରୋଷ୍ଠୀ ଲିପି। ତାହେଲେ ଆଜିର ଶେଷ କ୍ୱେଶ୍ଚିନ୍ ହଉଛି 20 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଅଶୋକ ମାନସେରା ଓ ସାହେବାଜ ଗଡ଼ର ଅଭିଲେଖରେ କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? ଅପସନ ଏ ଗୁପ୍ତ ଲିପି, ଅପସନ ବି ନାଗରୀ ଲିପି, ଅପସନ ସି ଖରୋଷ୍ଠୀ ଲିପି, ଅପସନ ଡି ବ୍ରାହ୍ମୀ ଲିପି। ତ ଆଜିର ଶେଷ କ୍ୱେଶ୍ଚିନ୍ ଆନ୍ସର କଣ? 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ନା ଅପସନ ସି ଖରୋଷ୍ଠୀ ଲିପି। ତ ଆଜିର ଆମର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଶେଷ ହେଇଛି। ମୁଁ ରହୁଛି। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରନ୍ତୁ। ରହୁଛି, ନମସ୍କାର।